ତେଲେଙ୍ଗାନାରେ ନିର୍ବାଚନୀ ତାତି, କେସିଆରଙ୍କୁ ଟକ୍କର ଦେବ କି କଂଗ୍ରେସ ବିଜେପି? ଆସନ୍ତା 30 ତାରିଖରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଆଉ ଏହା ପୂର୍ବରୁ ତେଲେଙ୍ଗାନାରେ ନିର୍ବାଚନୀ ଉଷ୍ମତା ବି ବଢ଼ିଯାଇଛି। କେନ୍ଦ୍ରର ସବୁ ବଡ଼ ବଡ଼ ନେତା ତେଲେଙ୍ଗାନାରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ଏଠାରେ କର୍ଣ୍ଣାଟକର ଫର୍ମୁଲା ପକାଇବା ପାଇଁ କଂଗ୍ରେସ ଲଗାଇ ଦେଇଛି ପୁରା ଦମ୍। ମଙ୍ଗଳବାର ପ୍ରଚାରର ଶେଷ ଦିନରେ ହାଇଦ୍ରାବାଦରେ ଜବରଦସ୍ତ ପ୍ରଚାର କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଉଭୟ ରାହୁଲ ଓ ପ୍ରିୟଙ୍କା ହାଇଦ୍ରାବାଦରେ ରୋଡ୍ ଶୋ କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସକୁ ବିଜୟୀ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ରାହୁଲ। ଏପରିକି ରାହୁଲଙ୍କୁ ଅଟୋରେ ବସି ବୁଲୁଥିବାର ବି ଦେଖିବାକୁ ମିଳିଛି।
मैं आपसे आज सिर्फ दो चीजें कहना चाहता हूं। सबसे पहली बात, कन्याकुमारी से हम कश्मीर तक चले, भारत जोड़ो यात्रा में चले और यात्रा में हमने सिर्फ एक बात कही, हमें नफरत का हिंदुस्तान नहीं चाहिए, हमें हिंसा का हिंदुस्तान नहीं चाहिए, हमें मोहब्बत का हिंदुस्तान चाहिए और हम मोहब्बत का हिंदुस्तान लेकर आएंगे।
ସେପଟେ ବିଆର୍ଏସ୍ ନେତ୍ରୀ କେ କବିତା ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟି ପ୍ରଚାରରେ ମିଛ ପ୍ରତିଶ୍ରୁତି ଦେଉଥିବା କଥା କହିଛନ୍ତି। ସେ କହିଛନ୍ତି, ଯୁବପିଢ଼ିଙ୍କୁ ମିଛ ପ୍ରତିଶ୍ରୁତି ଦେଉଛି କଂଗ୍ରେସ ପାର୍ଟି। ଯୁବପିଢ଼ି ପାଇଁ ବେକାରୀ ସମସ୍ୟା ଦୂର କରିବାରେ ବିଫଳ ହୋଇଥିବା ଦଳ ପୁଣି ବେକାରୀ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେଉଛି କିପରି ବୋଲି ପ୍ରଶ୍ନ କରିଛନ୍ତି କବିତା।
Congress could not succeed in delivering the promises. So they are cheating Telangana people once again using the same bond paper strategy. So I just want to expose the Congress's idiotic poll strategy in front of the nation, because they will come up with the same strategy everywhere. They are giving away guarantee checks, their president, PCC, etc., everybody is signing it. It is nothing but fooling the people of this nation.
ସେପଟେ ତେଲେଙ୍ଗାନାରେ ଭୋଟରଙ୍କୁ ପ୍ରଭାବିତ କରିବାରେ ବିଜେପି ମଧ୍ୟ କୌଣସି କସର ବାକି ଛାଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହାଇଦ୍ରାବାଦ ଗସ୍ତ କରି ରୋଡ୍ ଶୋ କରିବା ସହ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ କେସିଆର ଓ କଂଗ୍ରେସ ଦଳକୁ ସମାଲୋଚନା କରିଛନ୍ତି ମୋଦି।
कोई भी तेलंगाना में कांग्रेस को वोट नहीं देगा, क्योंकि लोग जानते हैं कांग्रेस को वोट देने का मतलब है कि केसीआर को दोबारा लाने का रास्ता खोल देना। कांग्रेस को वोट यानी केसीआर की सरकार फिर से आने की संभावना। और इसलिए अगर आप केसीआर नहीं चाहते हैं तो कांग्रेस को भी गलती से वोट मत देना, वरना वो पीछे से घुस जाएंगे।
ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦାବି, ତାଙ୍କ ରାଜ୍ୟରେ ବିଜେପି କି କଂଗ୍ରେସ କାହାକୁ ମିଳିବନି ଭୋଟ, କାରଣ ତେଲେଙ୍ଗାନାବାସୀଙ୍କ ପୂର୍ଣ୍ଣ ସମର୍ଥନ ତାଙ୍କ ସହ ରହିଛି। ମାତ୍ର ଏଥର ସମୀକରଣ କିଛି ଭିନ୍ନ କହୁଛି। ରାଜନୀତି ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏଥର ତେଲେଙ୍ଗାନାରେ ହେବ ଜୋରଦାର ଟକ୍କର। Bureau report, Kanak news.